ଧୁଡୁକି ଘୁଡ଼ୁକି ଭାବରେ ମଧ୍ୟ ଜଣାଶୁଣା ଓଡ଼ିଶାର ଏକ ପାରମ୍ପରିକ ବାଦ୍ୟଯନ୍ତ୍ର। ଏହାକୁ ଭିତ୍ତି କରି ପରିବେଷିତ ହେଉଥିବା ଲୋକକଳା ଘୁଡୁକି ବା ଧୁଡୁକି ନାଚ ନାମରେ ପରିଚିତ। ଧୁଡୁକିଆ ଶବର ମୁଣ୍ଡପୋତା କେଳା ସମ୍ପ୍ରଦାୟର ଲୋକେ ଏହି ବାଜା ବଜେଇ ଲୋକମାନଙ୍କ ମନୋରଞ୍ଜନ କରନ୍ତି। ଧୁଡୁକି ବଜେଇ ଏମାନେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ, ବିଭିନ୍ନ ଗ୍ରନ୍ଥ ଉପନିଷଦର କଥା ବୋଲି ଶୁଣାଇଥାନ୍ତି। ଢେଙ୍କାନାଳ, ନୟାଗଡ଼, ଯାଜପୁର ଆଦି ଅଞ୍ଚଳରେ ଏହି କଳାକାରମାନେ ଦେଖାଯାଆନ୍ତି। ଧୁଡୁକି ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ବାଦ୍ୟଯନ୍ତ୍ର ଓ ବଜେଇବା ଲୋକେ ନିଜେ ଏହାକୁ ତିଆରି କରିଥାନ୍ତି। କାଠର ଏକ ନଳର ଗୋଟିଏ ପାର୍ଶ୍ୱରେ ଏକ ପ୍ରକାରର ଚମଡ଼ାର ଆବରଣ ଦିଆଯାଇ ତାହାର ମଧ୍ୟ ଭାଗରେ ଏକ ପ୍ଲାଷ୍ଟିକ ବା ଧାତୁ ନିର୍ମିତ ଡୋରି ବନ୍ଧାଯାଏ। ଡୋରିର ଅନ୍ୟ ପ୍ରାନ୍ତରେ ଏକ ଦଣ୍ଡ ବନ୍ଧାଯାଇଥାଏ। କାଖରେ ଧୁଡୁକିର ନଳ ରଖି ପାପୁଲିରେ ଦଣ୍ଡକୁ ଭିଡ଼ି ଧରିବା ସହ ଅନ୍ୟ ହାତର ଚାରି ଆଙ୍ଗୁଠି ସାହାଯ୍ୟରେ ଡୋରିକୁ ଟାଣି ଏହାକୁ ବଜାଯାଏ। ଏହାର ଧ୍ୱନିକୁ ଆହୁରି ସୁନ୍ଦର କରିବା ପାଇଁ ଦଣ୍ଡରେ ଘୁଙ୍ଗୁର ମଧ୍ୟ ବନ୍ଧାଯାଇଥାଏ। ଧୁଡୁକିର ତାଳେ ତାଳେ ଘୁଙ୍ଗୁରର ଶବ୍ଦ ବେଶ ମଧୁର ଧ୍ୱନି ସୃଷ୍ଟି କରିଥାଏ। ଘୁଡୁକି ଯନ୍ତ୍ରଟି ମୂଲ୍ୟତଃ ଶୁଦ୍ଧ ଶବର ଜାତିମାନଙ୍କର ନୃତ୍ୟ ଗୀତରୁ ସମୟକ୍ରମେ ଭାରତ ଲୀଳାରେ ମଧ୍ୟ ଘୁଡୁକି ନାଟର କିମ୍ବଦନ୍ତୀ ସନ୍ନିବେଶିତ ହୋଇଛି।
ଆଖି ପଟି ସବୁ ଅଛି, ଆଖି ପଟି ସବୁ ଅଛି, କାନ ତ ପୋଛା ହୋଇଛି, ଡାକିଲେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।